କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ତ କାଲି ରାତିରେ ନା ବର୍ଷା ବହୁତ ହେଲା, ଆଉ ବର୍ଷା ପରେ ଲାଇନ୍ ବି ପଳେଇଗଲା, କରେଣ୍ଟ ବି ପଳେଇଗଲା। ତ ରାତିରେ ସମସ୍ତେ କେହି ଶୋଇପାରିନଥିଲେ। ମୁଁ ଶୋଇପଡ଼ିଥିଲି। ମୋତେ ଗରମ ହଉ ଯାହା ହଉ, ମୋତେ ନିଦ ହେବା କଥା ହେଇଯିବ, ତ ମୁଁ ଶୋଇପଡ଼ିଥିଲି। କିନ୍ତୁ ଆଉ କେହି ଶୋଇପାରିନଥିଲେ ରାତିରେ। ତ ସମସ୍ତେ ଆଜି ଡେରି ଯାଏଁ ଶୋଇଲେ। ଆଉ ମୁଁ ମୋର ସେଇ ନର୍ମାଲି 4ଟା ବେଳେ ଉଠେ। ଆଜି ଉଠିଲି 5:30ରେ। ଆଉ 5:30ରେ ଉଠିଲା ପରେ ମୁଁ ମୋର ଗାଧେଇ ପାଧେଇକି ବସିକିରି, ଉପରେ ବସିକିରି ବହି ପଢ଼ୁଥିଲି। ଆଉ ପଢ଼ି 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 ପଢ଼ିକି ଏବେ ଆସିଲି। ତ ଏବେ ବହିଟା ନୂଆ ଷ୍ଟାର୍ଟ ହେଇଛି ନା, ପାର୍ଟ 3ଟା, ତ ବଢ଼ିଆ ଲାଗୁଛି ପଢ଼ିବାକୁ, ମନ ସେଠୁ ଆଉ କୁଆଡ଼େ ଯାଉନି। ତ ଏବେ ଆସିଲି ତଳକୁ। ଆଉ ଏବେ ଛୁଆ ତ ଆଜି ସଣ୍ଡେ ନା, ସମସ୍ତେ ଲେଟ୍ରେ ଉଠିଛନ୍ତି। ଆଉ ସବୁ ଫଳ ଖାଇବେ। ଆଉ ଫଳ ଖାଇସାରିଲା ପରେ ଏକାଥରେ ଭାତ ଖାଇବେ। ଆଉ ପାଣି ପିଇବୁ ଯା, ଆଉ ଜାଣିକି ପିଏ। ଫଳ ଖାଇକି, ଫଳ ଖାଇସାରିଲା ପରେ ସମସ୍ତେ ଏକାଥରେ ଭାତ ଖାଇବେ। ଆଜି ଆମର ଲଞ୍ଚରେ କ'ଣ ହେବ? ରବିବାର ସାଧା ସବୁ ହେବ। ତ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଚୁଲବୁଲି କହିଲା କରିବାକୁ ମ୍ୟାଗି। ଆଜି ତ ଲଞ୍ଚରେ ଅରୁଆ ଥାଳି ଆଜି ଦେଖେଇବି ମୁଁ ଆପଣମାନଙ୍କୁ। ଆଜି ବସ୍ ଆମେ କରୁଛୁ ମ୍ୟାଗି। ତ ମ୍ୟାଗିରେ ନା ପିଆଜ, ବିନ୍, ଗାଜର ଏସବୁ ପକେଇକି ମ୍ୟାଗି କରୁଛୁ। ଆଉ ଇଏ କଖାରୁ ଡଙ୍କ ଆସିଛି, କଖାରୁ ପତ୍ର ସନ୍ତୁଳା ହେବ। ଆଉ ତା ସାଙ୍ଗେ ପିଠଉ ଦେଇକି କଖାରୁ ପତ୍ର ଭଜା ହେବ, ଆଉ ତା ସାଙ୍ଗେ ସନ୍ତୁଳା ବି ହେବ। ୱାଓ, ନୁଡଲ୍ସଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ନା ମ୍ୟାଗି କମ୍ପାନୀର? ହଉ, ଏ ମ୍ୟାଗି ଇପି ନୁହଁ, ଇଏ ଆଉ ଗୋଟେ କ'ଣ କମ୍ପାନୀର। ବଢ଼ିଆ ଲାଗୁଛି ଏଇଟା, ଟେଷ୍ଟି ଲାଗୁଛି।
ସ୍ନାକ୍ ଟାକ୍।
ହଁ, ଏଇଟା।
ମସଲା ନୁଡଲ୍ସ।
ସ୍ନାକ୍ ଟ୍ୟାକ୍ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ମାନେ ଲେସ୍ କୁରକୁରେ ଏତେ ରାଗ ପୁରା ତାକୁ ଗିଳି ଯାଉଛି, କିନ୍ତୁ ମ୍ୟାଗିଟା ତାକୁ ରାଗ ଲାଗୁଛି। ଆମ ଖଲବଲିକୁ ଆଉ ମ୍ୟାଗି ଖାଇବା ଜିନିଷ ନୁହଁ ତ କ'ଣ କହିଲୁ ମ୍ୟାଗି କରିବାକୁ ଗଧି? ଏ ଟିକେ ନା ଖାଲି ପାଟି ଟେଷ୍ଟ କରିବା କଥା ଆଉ ନାଇଁ। ଆଜି ଆମେ ବିରିୟାନୀ କରିବା ଚିନ୍ତାରେ ଥିଲୁ। ଚୁଲବୁଲି ବି ରେଡ଼ି ଥିଲା ବିରିୟାନୀ କରିବାକୁ, କିନ୍ତୁ ଟିକେ ନାକୁ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଆଜି ଆଉ ବିରିୟାନୀ କରାହେଲାନି, କାଲି କରାହେବ। ନାଇଁ, କାଲି ବି ସ୍କୁଲ ଛୁଟି ଅଛି। ହଁ, ଆଜି ଛୁଟି ଥିଲା, ତ ଆଜି ପ୍ରୋବ୍ଲେମ୍ ହେଇଗଲା, ଆଉ କ'ଣ କରିବା?
ताजे ताजे सेब उधर ही लाते हैं, उधर ही तोड़ के खा लिए हैं। हमारे पास आते हैं इंजेक्शन वाले।
ଇଏ ହେଉଛି ଆଜିର ଅରୁଆ ଥାଳି।
चलिए।
ଭାତ, ଡାଲମା, ଇଏ କଖାରୁ ଡଙ୍କ ସନ୍ତୁଳା, ଇଏ ବିନ୍ ଆଳୁ ଭଜା, ଭେଣ୍ଡି ଭଜା, ଇଏ କଖାରୁ ପତ୍ର ପିଠଉ ଦିଆ ଭଜା, ଆଉ ତା ସାଙ୍ଗକୁ ଦହି ନଉନୁ। ତ ସାଙ୍ଗମାନେ, ଏବେ ବାଜିଗଲାଣି 4ଟା। ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୋତେ କିଶୁ କହିଲା କି ଆଗ ମୋ ପାଇଁ ଆପଲ୍ ଜୁସ୍ କର। ତ ଏବେ ତା ଲାଗି ଆଣିକି ଆପଲ୍ ଜୁସ୍ କରିଛି। ଆଉ ଆପଲ୍ ଜୁସ୍ରେ ମହୁ ପକେଇକି ପିଇବେ ଆପଣ ଥରେ, ବହୁତ ଟେଷ୍ଟି ଲାଗେ। ଆଉ ଆପଲ୍ ଜୁସ୍ଟା ଆପଣ ଯଦି ଭାବୁଥିବେ ମୁଁ କେମିତି କରୁଛି ବୋଲି, କିଛି ନାହିଁ, ଖାଲି ଆପଲ୍କୁ କାଟିଦେଲି, ତା ଦେହରେ ଦେଇଦେଲି କ୍ଷୀର, ଚିନି ଆଉ ଜଷ୍ଟ ଟିକେ ଲୁଣ। କ୍ଷୀର, ଚିନି ଆଉ ଜଷ୍ଟ ଟିକେ ଲୁଣ, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଉପରେ ମହୁ।
ଦେଶୀ ମହୁ।
ଦେଶୀ ପୁରା ଖାଣ୍ଟି ପିଓର ମହୁ, ବହୁତ ଟେଷ୍ଟି। ଆପଲ୍ ଜୁସ୍ ଦେଇ ସାରିଲା ପରେ ନା ଆମର ଏଇ ଗୋଟାଏ କାମ ଥିଲା ଆଜି, ଘିଅ ମାରିବା। ତ ଆମେ ଏବେ ଏଠି ଗୀତା ଆଉ ମୁଁ ମିଶିକି ଘିଅ ମାରୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ଘିଅ ପୁରା ହେଇ ଆସିଲାଣି। ଘିଅ ହେଇଗଲା, ଆଉ ଘିଅକୁ ବି ମୁଁ ଥଣ୍ଡା କରିକିନା ବୋତଲରେ ପୂରେଇକି ନେଇ ଆସିଲି। ଆଉ ଇଏ ଏତିକି ଘିଅ ହେଲା, ଏତିକି ବହୁତ, ମାନେ ବହୁତ ଖୁସି ମୁଁ ଏତିକି ଘିଅ ହେଇଛି। ୟା ପୂର୍ବରୁ କରୁଥିଲି ଘିଅ ନା, ସେଥିରୁ ଖାଇକି ସାରି ସାରିଲିଣି। ଆଉ ଏଇ ଅଧ କିଲୋ ଘିଅ ଛୁଆଙ୍କର ଟିଫିନ୍ ସକାଳୁ ହେଉଛି ନା, ପରଟା କରୁଛି, ସେଥିରେ କରିକିରି ସାରି ଦେଇଛି। ଆଉ ଇଏ ଅଧ କିଲୋ ଘିଅ କରିଥିଲି, ଏ ସରିନି ଅଛି, ଆଉ କିଛି ଘିଅ ଖାଇକି ପରଟା କରିକି ସାରି ଦେଇଛି। ତ ସାଙ୍ଗମାନେ, ଘିଅ କରିବା ଯେଉଁ ଖୁସି ନା, ସେ ଖୁସି ଆଉ କେଉଁଥିରେ ନାହିଁ। ଯେତେବେଳେ କ୍ଷୀରକୁ ରଖି, ସରକୁ ରଖି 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 ସେଥିରେ ଘିଅଟା ବାହାରି ଯାଉଛି। ଉଫ୍, କି ଖୁସି! ମୋତେ ବହୁତ ବଢ଼ିଆ ଲାଗୁଛି ଘିଅ ମାରିବାକୁ। ଏଥର ମୁଁ 15 ଦିନ ରଖିଲା ପରେ, ସରଟାକୁ 15 ଦିନ ରଖିଲା ପରେ ଘିଅ ମାରିଲି ଆଉ ଘିଅ ଭଲ ବି ବାହାରିଛି। ମଝିରେ ଗୋଟେ ଗୋଟେ ଦିନ କ'ଣ ହେଉଛି ନା, ସର ରଖି ହେଉନି, ମାନେ 4ଟା ବେଳେ ପିଇଦେବାରେ ସରିଯାଉଛି ତ ରଖି ହେଉନି, କିନ୍ତୁ ସେତିକିରେ ବି ଭଲ ଘିଅ ବାହାରିଛି। ଆଉ ଗୀତା ବି ମାରିଲା, ତାର ବି ତାର ପାଖାପାଖି 500 600 ଖଣ୍ଡ ଘିଅ ତାର ଏକାଥରେ ବାହାରିଲା। ମୋର ଏଇ 400 ଖଣ୍ଡେ ଘିଅ ବାହାରିଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଏତେ ଜୋରସେ ଗରମ ହେଉଥିଲା ନା, ସେ ଘିଅ ମାରିବା ଭିତରେ ଆମେ ପୁରା ମାନେ ଝାଳରେ ପୁରା ଗାଧେଇ ପଇଲୁ। ଆଉ ତା ଯେଉଁ ଘିଅ ମାରି ସାରିଲା ପରେ ଯେଉଁ କଂସାରେ ଯେଉଁ ସର ଲାଗିକି ରହେ ନା, ଗୋଟେ ମାନେ କୋରୁଅ, କୋରୁଅ ତାକୁ କୁହନ୍ତି, କୋରୁଅ ଲାଗିକି ରହେ, ସେଇଟାକୁ ସବୁବେଳେ ଗୀତା ଖାଏ, କିନ୍ତୁ ଗୀତା ଜମା ଖାଇଲାନି ଆଜି। କୋରୁଅଟା ପୁରା ସଫ୍ଟ ସଫ୍ଟ ହେଇକି ମସ୍ତ କୋରୁଅଟେ ହେଇଥିଲା, ତାକୁ ସବୁ ମୁଁ ଖାଇଲି। ମାନେ ଘିଅ ଏତିକି ଆଣିଲି ଆଉ ଏତିକି ଖଣ୍ଡେ ଘିଅ ମୁଁ ନିଜେ ଖାଇକି ଆସିଲି। ତ ଘିଅ ତ ଖାଇଲେ କିଛି ଅସୁବିଧା ନାହିଁ ନା, ତ ଖାଇଦେଇକି ଆସିଲି, ବଢ଼ିଆ ଟେଷ୍ଟି ଲାଗିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏବେ ମୁଁ କ'ଣ କରିବି, ଏବେ ତ ଆଉ କିଛି କାମ ନାହିଁ। ଏବେ ଆଜି ସନ୍ଧ୍ୟାବେଳେ ଆଜି କିଶୋର ଆପଲ୍ ଜୁସ୍ ପିଇଛି, ଆଉ ତାପରେ ତାକୁ ଆଜି ସେ ଖାଇବ ପିଆଜ ପଟା। ପିଆଜ ପଟାରେ କେବଳ ପିଆଜ ଟମାଟୋ ପଡ଼େ, କିନ୍ତୁ ମୁଁ ତା ଦେହରେ ବିଟ୍, ଗାଜର ଆଉ ତା ସାଙ୍ଗରେ ଛେନା ଅଛି, ସବୁ ମିଶେଇକି ତାକୁ ଗୋଟେ ପଟା କରିଦେବି, ସେ ଖାଇବ। ଭାତ ଡାଲମା ଖାଇ ଖାଇକିରି କୁହନ୍ତୁନି ଇରିଟେଟ୍ ହେଇଗଲାଣି, ତ ତାକୁ ଆଜି ପିଆଜ ପଟା କରିଦେବି ଖାଇବାକୁ। କାଲି ବି ତ ଅଛି ଛୁଟି, କାଲି ଅଛି 2nd October, କାଲି ଛୁଟି ଅଛି। କାଲି ସେ ଭାବିଛୁ ଆମେ ୟା ପୂର୍ବ ଦିନ ଯେଉଁ ବିରିୟାନୀ କରିଥିଲୁ ନା, ଛୁଆମାନଙ୍କୁ ବହୁତ ଭଲ ଲାଗିଲା। ତ ସେ ଆଜି ପ୍ରାନ୍ସି କହିଥିଲା, ଚୁଲବୁଲି ଆଜି କହିଥିଲା ତା ଲାଗି ବିରିୟାନୀ କରିବା ପାଇଁ, କିନ୍ତୁ ଆଜି ସବୁ କଖାରୁ ଡଙ୍କା ଆସିଲା ନା, ଆମେ କହିଲେ ଖାଇବେ ଛୁଆମାନେ, ସନ୍ତୁଳା ଖାଇବେ ନା, କ'ଣ ବିରିୟାନୀ କରିବା ଦରକାର। ତ କାଲି ବିରିୟାନୀ କରିବୁ, କାଲି ବିରିୟାନୀ କରିବୁ, କାଲି ଖାଇବେ। ଆଉ ତ କାଲିର ବ୍ଲଗ୍କୁ ବି ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି, ଠିକ୍ ଅଛି? ତ ଚାଲନ୍ତୁ, ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।